ଦିନେ ଦେବର୍ଷି ନାରଦ ପବିତ୍ରମୟ ଜଗବନ୍ଧୁକୁ ଦର୍ଶନ କରିବା ପାଇଁ ଦ୍ୱାରକା ଅଭିମୁଖେ ଯାତ୍ରା କରିଛନ୍ତି। ଓ ଯିବା ପଥରେ ଅର୍ଦ୍ଧ ଆକାଶରେ ଗୋଟେ ଅତୃପ୍ତ ଆତ୍ମା ଦେବର୍ଷି ନାରଦଙ୍କୁ ପଛଟା ଓଗାଳିଲା। ଦେବର୍ଷି କହିଲେ, ପୁଅ, କିଏ ସେ ତୁ?
କିଏ?
ମତେ କାହିଁକି ପଥଟା ଓଗାଳିଛୁ?
ଓଗାଳିଲୁ କାହିଁକି?
ଏଇଠି ଅତୃପ୍ତ ଆତ୍ମା କହିଲା।
କଣ କହିଲା?
କହିଲା, ଏ ପ୍ରେତ ମହିଳା ବଳ ପିତା ମୋର। ଅତୃପ୍ତ ଆତ୍ମା ତା କହିଲା, ଦେବର୍ଷି, ସ୍ୱର୍ଣ୍ଣମୟ ଲଙ୍କାରେ ଯୋଉ ରାବଣ ବାସ କରିଥିଲା, ଶୁଣିଛି ତାର ସର୍ବସ୍ୱ ବନିଛନ୍ତି। ଏଇଠି ଅତୃପ୍ତ ଆତ୍ମା ଯେତେବେଳେ କହିଦେଲା, ଦେବର୍ଷି କହିଲେ, ତାର ସର୍ବସ୍ୱ ବନିଛନ୍ତି, ତୁ ବଞ୍ଚିଛୁ? ଅତୃପ୍ତ ଆତ୍ମା ହସିଲା।
ହସିଲା।
କହିଲା, ଏ ମତେ ଅତୃପ୍ତ ଆତ୍ମା ଜଣକ କହିଲା, ଦେବର୍ଷି, ଇଏ ମରତରେ ଯିଏ ଜନ୍ମ ନେଇଛି କେହି ବଞ୍ଚି ନାହାନ୍ତି, ମୁଁ କେମିତି ବଞ୍ଚିବି? ଦେବର୍ଷି କହିଲେ, କିରେ ପୁଅ, ମତେ କାହିଁକି ପଥଟା କରିଛୁ? ଏଠି ଅତୃପ୍ତ ଆତ୍ମା କହିଲା, ତନୁ ମୋ ଛେଦିଲା ହନୁ ଦାସ। ଆରେ ମୋକ୍ଷ ନ ହୋଇ। ଦୟା କରି ଦେଖାଇ ଦିଅ ନା, ଦୟା କରି ଦେଖାଇ ଦିଅ ନା, ମାୟା ନ କରିଲ ମତେ ଭଣ୍ଡିଲ। ଅତୃପ୍ତ ଆତ୍ମା ମହି ହସ୍ତକୁ ଯୋଡ଼ିଲା, ମୋର ଗୋଟିଏ ଆପତ୍ତି, ଦୟାକରି ସେ ତ୍ରେତୟା ଯୁଗର ପ୍ରଭୁ ରାମଚନ୍ଦ୍ରକୁ ଟିକେ ଦର୍ଶନ କରେଇ। ହସିଦେଲେ ଦେବର୍ଷି। କହିଲା, ଆରେ ହସି ହସି ଦେବ ଋଷି ଆସିଲେ ବଚନ। ଆରେ ନାହିଁ ସତେ।
ଇଏ ହସି ହସି ଦେବର୍ଷି କହିଲେ।
କଣ କହିଲେ?
ତ୍ରେତୟା ଯୁଗ ନାହିଁ।
ନା ନା।
ଆଉ ସେ ରାମଚନ୍ଦ୍ର ନାହାନ୍ତି।
ନାଇଁ।
ଏଇଟା ଦ୍ୱାପର ଯୁଗ, ଏଇଟା ଦ୍ୱାପର ଯୁଗ। ତୁ ତ୍ରେତୟା ଯୁଗର ପ୍ରଭୁଙ୍କୁ ଖୋଜୁଛୁ। ଏଠି ଦେବର୍ଷି ପୁଣି କହିଲେ, ଶରତ କାଳିଆ ଜହ୍ନ ଖୋଜୁଛୁ। ଆରେ ମଣି ହରାଇଲେ ପୁଣି କଇ କାତରେ। ଶରତ କାଳିଆ ଜହ୍ନଟା ଯେମିତି ପରିଷ୍କାର ଭାବରେ ପଡ଼ିଥାଏ, ତାକୁ ସବୁ ନିଶିରେ ଖୋଜିଲେ ପାଇବ?
ନା ନା।
ତେଣୁ ଦେବର୍ଷି କହିଲେ, ପାକୁଆ ପାଟିରେ ଚଣା ଇଏ ଚୋବେ
ଚୋବେଇଲା ପରେ।
ଆରେ ତୋର କଥା ଶୁଣି ମହି ଲାଗଇ ସେ ପରି। ଦେବର୍ଷି କହିଲେ, ପୁଅ, ପାକୁଆ ପାଟିରେ ଚଣା ଚୋବଉଛୁ, ଛାଡ଼ିଦେ, ମୁଁ ଯିବି ସେ ପ୍ରଭୁଙ୍କୁ ଦର୍ଶନ
ଦର୍ଶନ କରିବା ପାଇଁ।
ମହି କହିଲା।
କଣ କହିଲା?
କହିଲା, ଦେବର୍ଷି, ବହୁତ ଦିନ ଭ୍ରମଣ କରି ଯେତେବେଳେ ଆପଣଙ୍କର ପାଦ ଦିଟାକୁ ଦର୍ଶନ ପାଇଛି, ଆଉ ଏ ପାଦ ଛାଡ଼ିବିନି। ଅଡୁଆରେ ପଡ଼ିଗଲେ ଦେବର୍ଷି। ଦେବର୍ଷି କହିଲେ, କେବେ ଲଭିବୁ? ନବ ଦୁର୍ବାହ ଜଳ କହିଲା, ଦେଖାଇ ଦିଅ ଶ୍ରୀରାମ, ନାଇଁ ଦେଖାଇ ଦିଅ ଶ୍ରୀରାମ, ଇଏ ରାଜୀବ।
ହଁ, ବଜାଅ ବଜାଅ।
ଦେବର୍ଷିଙ୍କର କଥିତ ଅନୁସାରେ।